ଶୀତରେ ଥରୁଛି ସାରା ବୌଦ୍ଧ ଜିଲ୍ଲା। ଶୀତୁଆ ସକାଳରେ ପହିଲି କିରଣ ଢାଙ୍କି ଦେଇଛି କାକର ବୁନ୍ଦା ସାଙ୍ଗକୁ ଘନ କୁହୁଡ଼ି। ଗତ 5 ଦିନ ହେଲାଣି ବୌଦ୍ଧ ଜିଲ୍ଲାରେ ଲାଗି ରହିଛି ଘନ କୁହୁଡ଼ି, ଯାହାଫଳରେ ଗାଡ଼ି ମୋଟର ଯିବାଟା କଷ୍ଟକର ହୋଇପଡ଼ିଛି। ବିଶେଷ କରି ମୋଟାମୋଟି ଭାବରେ ଏହାର ପ୍ରଭାବ ଗରିବ, ଦିନମଜୁରିଆ, ମୂଲିଆ ଶ୍ରେଣୀ ଲୋକ ଉପରେ ପଡ଼ୁଛି। ଏନେଇ ବୌଦ୍ଧରୁ ଦେଖିବା ଏହି ରିପୋର୍ଟ। ଶୀତ ପାଇଁ ଦିନମଜୁରିଆ ପରିବାର ଚିନ୍ତାରେ। ବୌଦ୍ଧ ଜିଲ୍ଲାରେ ଲାଗି ରହିଛି ଶୀତ, ଆଉ ଶୀତ ଯୋଗୁଁ ଗତ 5 ଦିନ ହେଲାଣି ରହିଛି ଘନ କୁହୁଡ଼ି। ସକାଳ 10ଟା ପର୍ଯ୍ୟନ୍ତ ଲାଗି ରହୁଛି କୁହୁଡ଼ି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କୁହୁଡ଼ି ଯୋଗୁଁ ସକାଳ 10ଟାରୁ ଘରୁ ବାହାରିବାଟା କଷ୍ଟକର ହୋଇପଡ଼ିଛି। ଅନ୍ୟପକ୍ଷରେ ଘନ କୁହୁଡ଼ି ଯୋଗୁଁ ସକାଳୁ ସକାଳୁ ଗାଡ଼ି ମୋଟର ଚଳାଚଳ ବାଧାପ୍ରାପ୍ତ ହେଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ। ରାସ୍ତା କଡ଼ରେ ଘନ କୁହୁଡ଼ି ଯୋଗୁଁ ଠିକା ହୋଇ ରହିଛନ୍ତି କିଛି ଗୋଦି ବ୍ୟବସାୟୀ। ଘନ କୁହୁଡ଼ି ଯୋଗୁଁ ରାସ୍ତା ମଧ୍ୟ ଦେଖାଯାଉନାହିଁ। ସକାଳୁ ସକାଳୁ ଗାଁ ଗାଁ ବୁଲି ବ୍ୟବସାୟ ଆରମ୍ଭ କରିସାରିବା କଥା, ହେଲେ ଘନ କୁହୁଡ଼ି ଯୋଗୁଁ ସବୁ କିଛି ବାଧା ସୃଷ୍ଟି କରୁଛି। ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଶୀତରୁ ରକ୍ଷା ପାଇବା ପାଇଁ ନିଆଁର ସାହାରା ନେଉଛନ୍ତି ଲୋକେ। ସନ୍ଧ୍ୟା ହେଲେ ଦରକାର ପଡ଼ୁଛି ନିଆଁ। ଗରମ ଚା ଟିକେ ପାଇଁ ଚା ଦୋକାନ ଆଗରେ ଲାଗୁଛି ଭିଡ଼। ଅନେକ ଲୋକେ ଶୀତରୁ ରକ୍ଷା ଓ ନିଜକୁ ଫିଟ୍ ରଖିବା ପାଇଁ ସକାଳୁ ସକାଳୁ ବ୍ୟାୟାମ ଯୋଗ କରିବା ସହିତ ମର୍ଣ୍ଣିଂ ୱାକ୍ କରୁଥିବାର ଦେଖିବାକୁ ମିଳିଛି। ଶୀତ ବଢ଼ିବା ସାଙ୍ଗକୁ ଶୀତୁଆ ସକାଳ ଦେଉଛି ବେଶ ମନୋରମ ଦୃଶ୍ୟ। କାକରର ଟିପ୍ ଟିପ୍ ସତେ ଯେପରି ପୃଥିବୀ ତାର କାୟା ମେଲାଇ ଧରି ରହିଛି ବୋଲି ମନେ ହେଉଛି। Bureau report, news today.